କଟକ ମଧୁପାଟଣାରେ 3 ବର୍ଷର ପୁଅ ଓ ସାବତ ମାର ମୃତ୍ୟୁ ଘଟଣା। ମହିଳାଙ୍କ ବାପଘର ଲୋକଙ୍କ ଅଭିଯୋଗ ଭିତ୍ତିରେ ପୋଲିସ ଲଗାଇଲା ହତ୍ୟା ମାମଲା। ସାମ୍ନାକୁ ଆସିଲା ମୃତ ଶିଳ୍ପୀ ଖୁଣ୍ଟିଆଙ୍କ ଶେଷ ପୋଷ୍ଟ। ଦିଲ୍ଲୀରେ ବିଜେପିର ଦୁଇଦିନିଆ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକ ପୂର୍ବରୁ ପିଏମ୍ ମୋଦିଙ୍କ ରୋଡ୍ ଶୋ। 10 ରାଜ୍ୟରେ ବିଧାନସଭା ନିର୍ବାଚନ ଏବଂ 24 ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତ ହେବ ରଣନୀତି। ବଢ଼ିପାରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ କାର୍ଯ୍ୟକାଳ। ଧର୍ମେନ୍ଦ୍ର, ଅନୁରାଗ ଏବଂ ଭୂପେନ୍ଦ୍ରଙ୍କୁ ମିଳିପାରେ ବଡ଼ ଦାୟିତ୍ୱ। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଚ୍ଚ କ୍ଷମତା ସମ୍ପନ୍ନ 5ଟି ଗ୍ରିଡ୍ ସବଷ୍ଟେସନ ଲୋକାର୍ପିତ। ଉପକୃତ ହେବେ 4 ଜିଲ୍ଲାର 2 ଲକ୍ଷ ଲୋକ। ଖର୍ଚ୍ଚ ହୋଇଛି 254 କୋଟି। ଜୀବନଧାରଣ ମାନରେ ଉନ୍ନତି ପାଇଁ ବିଦ୍ୟୁତ ଭିତ୍ତିଭୂମିର ବିକାଶ ଉପରେ ସ୍ୱତନ୍ତ୍ର ଧ୍ୟାନ ଦିଆଯାଉଥିବା କହିଲେ ମୁଖ୍ୟମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଆବାସ ପାଇଁ ପଞ୍ଚାୟତରେ ଲାଗିଲା ସମ୍ଭାବ୍ୟ ହିତାଧିକାରୀଙ୍କ ତାଲିକା। ଅସନ୍ତୋଷ ଥିଲେ 24 ତାରିଖ ଭିତରେ କରିପାରିବେ ଅଭିଯୋଗ। ଚୟନ ପ୍ରକ୍ରିୟା ସ୍ୱଚ୍ଛ ନହେଲେ ଆନ୍ଦୋଳନ ପାଇଁ ବିଜେପିର ଚେତାବନୀ। କଂଗ୍ରେସର ଦାବି, ବାତ୍ୟା କ୍ଷତିଗ୍ରସ୍ତଙ୍କୁ ଦିଆଯାଉ ଘର। ବିଜେଡିର ଜବାବ, ଏଥର ଯୋଗ୍ୟ ଲୋକଙ୍କୁ ମିଳିବ ଘର। ବିଚାରପତି ନିଯୁକ୍ତି ପ୍ୟାନେଲରେ ପ୍ରତିନିଧି ରଖିବାକୁ ଚାହୁଁଛନ୍ତି କେନ୍ଦ୍ର ସରକାର। କଲେଜିୟମରେ ସରକାରଙ୍କ ପ୍ରତିନିଧି ସାମିଲ କରିବାକୁ ପ୍ରସ୍ତାବ ଦେଇ ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ଙ୍କୁ ପତ୍ର ଲେଖିଲେ କେନ୍ଦ୍ର ଆଇନ ମନ୍ତ୍ରୀ କିରଣ ରିଜିଜୁ। ସମାଲୋଚନା କଲେ କଂଗ୍ରେସ। ସର୍ଜରୀ ପରେ ପନ୍ତଙ୍କ ପ୍ରଥମ ପୋଷ୍ଟ, କହିଲେ ରିକଭରି ଚ୍ୟାଲେଞ୍ଜ ପାଇଁ ତୟାର ଅଛି ରଜତ ନିଶୁ। ଆପଣମାନେ ହସ୍ପିଟାଲ ପହଞ୍ଚାଇଲେ ସର୍ବଦା ଋଣୀ ରହିବେ।